ଓଡ଼ିଶାରେ ଯେତେ ଜିଲ୍ଲା ଅଛି, 30ଟି ଜିଲ୍ଲା ଭିତରୁ ଗଞ୍ଜାମରେ ମର୍ଡ଼ର ସଂଖ୍ୟା ଅପେକ୍ଷାକୃତ ଅଧିକା। ଏହା ଏକ ମର୍ଡ଼ର ପ୍ରବଣ ଜିଲ୍ଲା। ବହୁତ ପ୍ରକାର ଭାୟୋଲେନ୍ସ ଗଞ୍ଜାମ ଜିଲ୍ଲାରେ ହୁଏ। ମାନେ ଅନେକ ସମୟରେ ଆଶ୍ଚର୍ଯ୍ୟ ଲାଗେ ଯେ କାହିଁକି ଏତେ ପ୍ରକାର ଏତେ ହିଂସାକାଣ୍ଡ ଘଟୁଛି। 2024 ନିର୍ବାଚନ ବେଳେ ଆମେମାନେ ସମସ୍ତେ ଦେଖିଥିଲେ କିଭଳି ଭାବରେ ସେଠି ଖଲିକୋଟ ଅଞ୍ଚଳରେ କିଭଳି ଭାବରେ ସେଠି ମର୍ଡ଼ର ହେଲା, ସମସ୍ତେ ଦେଖି ସେଥିରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏବଂ ଗଞ୍ଜାମରେ କହିବାକୁ ଗଲେ ବର୍ଷକୁ ମାନେ ବିଜେଡ଼ି ଦଳର ଅଭିଯୋଗ ଅନୁସାରେ ତ 100ରୁ ଅଧିକା, 128, 130 ମର୍ଡ଼ର ହେଉଛି। କିନ୍ତୁ ସଂଖ୍ୟା ସେଇଆ ହଉ କି ଠିକ୍ ହେଇଥାଉ କି ଭୁଲ ହେଇଥାଉ, ଏକଥା ସତ ଯେ ଗଞ୍ଜାମ ଜିଲ୍ଲାରେ ବହୁ ସଂଖ୍ୟାରେ ହିଂସାକାଣ୍ଡ ଘଟୁଛି, ମର୍ଡ଼ର ତା ଭିତରୁ ମଧ୍ୟ ଅନ୍ୟତମ। ଏତେ ସଂଖ୍ୟାରେ କେଉଁଠି ମଧ୍ୟ ଅନ୍ୟ ଜିଲ୍ଲାମାନଙ୍କରେ ହେଉନଥିବ। କିନ୍ତୁ କଥା ହେଉଛି କାରଣ କ'ଣ? ବ୍ରହ୍ମପୁର ସହରର ବିଶିଷ୍ଟ ଆଡ଼ଭୋକେଟ୍ ପୀତବାସ ପଣ୍ଡାଙ୍କୁ କାଲି ରାତିରେ କେତେକ ଦୁର୍ବୃତ୍ତ ଅତି ନିକଟରୁ ଗୁଳି ମାରି ହତ୍ୟା କରିଛନ୍ତି। ଏହି ଘଟଣା ବ୍ରହ୍ମପୁର ସହର ବା ଗଞ୍ଜାମ ଜିଲ୍ଲାରେ ଯେତିକି ଶିହରଣ ସୃଷ୍ଟି ନ କରିଛି, ସାରା ଓଡ଼ିଶାରେ ମଧ୍ୟ ବିଶେଷ କରି ଆଡ଼ଭୋକେଟ୍ ମହଲରେ ତୀବ୍ର ଗୁଞ୍ଜରଣ ସୃଷ୍ଟି କରିଛି। ପଣ୍ଡା ଜଣେ ଆଗଧାଡ଼ିର ଆଡ଼ଭୋକେଟ୍ ଥିଲେ, ସିନିୟର ଆଡ଼ଭୋକେଟ୍ ଥିଲେ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କେସ୍ ସେ ହିଁ ବ୍ରହ୍ମପୁର ସହରରେ ତାଙ୍କୁ ହିଁ ସେ ହିଁ ନିଅନ୍ତି। ଘଟଣା ଦିନ ଯାହା ମିଡ଼ିଆ ରିପୋର୍ଟରୁ ପ୍ରକାଶ, ସେ କିଛି ଲୋକଙ୍କ ସହିତ କୌଣସି କାମରେ ବୋଧେ ପୋଲିସ ଷ୍ଟେସନ ଯାଇଥିଲେ। ସେଠୁ ଫେରିଲା ପରେ ସିଏ ନିଜ ଘରକୁ ଫେରୁଥିଲେ ଏବଂ ତାଙ୍କ ଘର ପାଖାପାଖି ଦୁଇ ଜଣ ଲୋକ, ଯିଏ ଯିଏ ଦୂରରୁ ଦେଖିଛନ୍ତି ତାଙ୍କ କହିବା ଅନୁସାରେ ଦୁଇ ଜଣ ଲୋକ ଯେମିତି ଅପେକ୍ଷା କରି ବସିଥିଲେ, ଗୋଟିଏ ମୋଟରସାଇକେଲରେ ଅପେକ୍ଷା କରି ବସିଥିଲେ ଏବଂ ପୀତବାସ ବାବୁ ଯେତେବେଳେ ପାଖାପାଖି ହେଇଗଲେ ସେତେବେଳେ ସେ ତାଙ୍କୁ ଅଟକେଇଥିଲେ ଏବଂ କୌଣସି କାରଣରୁ ଗୋଟେ ବଚସା ତା ଭିତରେ ଉଚ୍ଚବାଚ କିଛି ହେଇଥିବାର ମଧ୍ୟ ଏଇ ଯେଉଁମାନେ ଦୂରରେ କିଛି ଲୋକ ଥିଲେ ସେମାନଙ୍କର କଥାକୁ ଉଦ୍ଧାର କରି ମିଡ଼ିଆରେ ଯାହା ପ୍ରକାଶ ପାଇଛି ଯେ ସେ ବୋଧେ କ'ଣ କିଛି ପଚାରିଛନ୍ତି, ଇଏ କ'ଣ କହିଛନ୍ତି, କ'ଣ ପ୍ରଶ୍ନ କ'ଣ ଉତ୍ତର କାହାରିକୁ ଜଣା ନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଏତିକିରୁ ହଠାତ୍ ସେ ଯେଉଁ ଦୁଇ ଜଣ ଟୁ ହ୍ୱିଲରରେ ବସିଥିଲେ ଅପେକ୍ଷା କରି, ତାଙ୍କ ଭିତରୁ ଜଣେ ଅତି ପାଖରୁ ପୀତବାସ ପଣ୍ଡାଙ୍କର ଛାତିକୁ ଏବଂ ମୁଣ୍ଡକୁ ଗୁଳି ମାରିଥିଲେ। ସେ ସେଇଠି ପଡ଼ିଯାଇଥିଲେ ଏବଂ ଦୂରରେ କିଛି ଲୋକ ଶବ୍ଦ ଶୁଣି ଦୌଡ଼ି ଆସିଥିଲେ ଏବଂ ତାଙ୍କୁ MKCG ମେଡ଼ିକାଲକୁ ସାଙ୍ଗେ ସାଙ୍ଗେ ନେଇଯାଇଥିଲେ ସ୍କୁଟରରେ। ସେଠି ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଯାହା ମୁଁ କହୁଥିଲି ଯେ ଘଟଣା ଏଭଳି ଏକ ବର୍ବର କାଣ୍ଡ ବ୍ରହ୍ମପୁର ସହରରେ ରାତି 9ଟା, 9:30, 10ଟା ଭିତରେ ହେଇପାରେ। ପୁଣି କାଲି ପର୍ବ ଥିଲା, ଲକ୍ଷ୍ମୀ ପୂଜା ଥିଲା, କୁମାର ପୂର୍ଣ୍ଣିମା କାଲି, ରାସ୍ତା ଗହଳି ଚହଳି, ଏହାରି ଭିତରେ ଏଭଳି କାଣ୍ଡ ଦୁଇ ଜଣ ଦୁର୍ବୃତ୍ତ ଆସିକରି କରିପାରନ୍ତି। ସେମାନେ ପୁଣି ଅତି ଯୋଜନାବଦ୍ଧ ଭାବରେ ଏଇ କାଣ୍ଡ କରିଛନ୍ତି। ଅର୍ଥାତ୍ ସେମାନେ ଅପେକ୍ଷା କରି ରହିଛନ୍ତି ସେଇ ଜାଗାରେ ଯେ ପୀତବାସ ବାବୁ କେତେବେଳେ ଘରକୁ ଫେରିବେ ଏବଂ ସିଏ ତାଙ୍କର ଯୋଜନା ମୁତାବକ ସେଠି ଅପେକ୍ଷା କରି ରହିଥିଲେ ଯେମିତି ତାଙ୍କୁ ହତ୍ୟା କରିବା ପାଇଁ। ସାଙ୍ଗେ ସାଙ୍ଗେ ପୋଲିସ ପହଞ୍ଚିଲା ଘଟଣାସ୍ଥଳରେ, ହସ୍ପିଟାଲରେ ପହଞ୍ଚିଲେ। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ସେ ତ ତଦନ୍ତ ପ୍ରକ୍ରିୟା ଚାଲିବ। ପୀତବାସ ବାବୁଙ୍କର ଯାହା ମୁଁ କହୁଥିଲି, ସେ ଜଣେ ଆଗଧାଡ଼ିର ଓକିଲ, ସିନିୟର ଓକିଲ। ଅନେକ ବଡ଼ ବଡ଼ କେସ୍ ସବୁ ସେ ଅଞ୍ଚଳର ନିଜେ ନିଅନ୍ତି। ଏହା ବ୍ୟତୀତ ସେ ଜଣେ ନେତା ମଧ୍ୟ, ରାଜନୈତିକ ନେତା। ସେ ଦୀର୍ଘ ବର୍ଷ ଧରି, ପ୍ରାୟ 25ରୁ 30 ବର୍ଷ ହେବ କଂଗ୍ରେସରେ ଥିଲେ ଏବଂ ପ୍ରାୟ ବର୍ଷେ ଖଣ୍ଡେ ହେବ ସେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ଏବଂ ବିଜେପିରେ ତାଙ୍କୁ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଜଣେ ପ୍ରମୁଖ ନେତା ଭାବରେ ଗଣାଯାଏ। ସେ ହୁଏତ ବିଜେପିକି ବର୍ଷକ କି ଦେଢ଼ ବର୍ଷ ହେଲା ସେ ଆସିଥାଇପାରନ୍ତି, କିନ୍ତୁ ଏହା ସତ୍ତ୍ୱେ ବିଜେପିରେ ତାଙ୍କୁ ଜଣେ ଆଗଧାଡ଼ିର ଏବଂ ପ୍ରମୁଖ ନେତା ଭାବରେ ଗଣାଯାଏ। ସେ ମଧ୍ୟ ଜିଲ୍ଲାର ଯିଏ ମନ୍ତ୍ରୀ ଅଛନ୍ତି ବିଭୂତି ଜେନା, ତାଙ୍କର ମଧ୍ୟ ବହୁତ ଜଣେ ଖାସ୍ ଲୋକ ବୋଲି, ଖାସ୍ ସମର୍ଥକ ବୋଲି। ସ୍ୱାଭାବିକ କଥା, ଗୋଟେ ଦଳରେ ଯିଏ ନେତା ଥାଆନ୍ତି ଏବଂ ଦଳରେ ଯେଉଁ ଅନ୍ୟ ଅନ୍ୟ କର୍ମକର୍ତ୍ତାମାନେ ଥାଆନ୍ତି, ତାଙ୍କ ସହିତ ତାଙ୍କର ସମ୍ପର୍କ, ଭଲ ସମ୍ପର୍କ ରହିବା ସ୍ୱାଭାବିକ। ତାଛଡ଼ା ମନ୍ତ୍ରୀ ଅଛନ୍ତି, ତେଣୁ ମନ୍ତ୍ରୀଙ୍କ ସହିତ ମଧ୍ୟ ସ୍ୱାଭାବିକ ଭାବେ ଇଏ ଜଣେ ବରିଷ୍ଠ ଓକିଲ, ତାଙ୍କର ସମ୍ପର୍କ ମଧ୍ୟ ଥିଲା ଭଲ। କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ମର୍ଡ଼ର କିଭଳି ହେଉଛି? ଗତକାଲି ଉଦାହରଣ ସ୍ୱରୂପ, ଆମେ ସିନା ପୀତବାସ ପଣ୍ଡାଙ୍କର ମର୍ଡ଼ର କଥା ଆଲୋଚନା କରୁଛେ, ଗଞ୍ଜାମ ଜିଲ୍ଲାରେ ଗତକାଲି 3ଟା ମର୍ଡ଼ର ହେଇଛି। ଧରାକଟରେ ଗୋଟେ ମର୍ଡ଼ର ହେଇଛି, ଭଞ୍ଜନଗରରେ ମଧ୍ୟ ସେଇଭଳି ଭାବରେ ଆଉ ଗୋଟେ ମର୍ଡ଼ର ହେଇଛି ଏବଂ ବ୍ରହ୍ମପୁରରେ ଏଇ ଘଟଣା ଘଟିଛି। ସବୁଗୁଡ଼ାକ ଯେ ପଲିଟିକାଲ ମର୍ଡ଼ର ତାହା ମଧ୍ୟ କୁହାଯାଇ ନପାରେ। ଗଞ୍ଜାମ ଏକ ଓଡ଼ିଶାରେ ଯେତେ ଜିଲ୍ଲା ଅଛି, 30ଟି ଜିଲ୍ଲା ଭିତରୁ ଗଞ୍ଜାମରେ ମର୍ଡ଼ର ସଂଖ୍ୟା ଅପେକ୍ଷାକୃତ ଅଧିକା। ଏହା ଏକ ମର୍ଡ଼ର ପ୍ରବଣ ଜିଲ୍ଲା। ବହୁତ ପ୍ରକାର ଭାୟୋଲେନ୍ସ ଗଞ୍ଜାମ ଜିଲ୍ଲାରେ ହୁଏ। ମାନେ ଅନେକ ସମୟରେ ଆଶ୍ଚର୍ଯ୍ୟ ଲାଗେ ଯେ କାହିଁକି ଏତେ ପ୍ରକାର ଏତେ ହିଂସାକାଣ୍ଡ ଘଟୁଛି। 2024 ନିର୍ବାଚନ ବେଳେ ଆମେମାନେ ସମସ୍ତେ ଦେଖିଥିଲେ କିଭଳି ଭାବରେ ସେଠି ଖଲିକୋଟ ଅଞ୍ଚଳରେ କିଭଳି ଭାବରେ ସେଠି ମର୍ଡ଼ର ହେଲା, ସମସ୍ତେ ଦେଖି ସେଥିରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏବଂ ଗଞ୍ଜାମରେ କହିବାକୁ ଗଲେ ବର୍ଷକୁ, ମାନେ ବିଜେଡ଼ି ଦଳର ଅଭିଯୋଗ ଅନୁସାରେ ତ 100ରୁ ଅଧିକା, 128, 130 ମର୍ଡ଼ର ହେଉଛି। କିନ୍ତୁ ସଂଖ୍ୟା ସେଇଆ ହଉ କି ଠିକ୍ ହେଇଥାଉ କି ଭୁଲ ହେଇଥାଉ, ଏକଥା ସତ ଯେ ଗଞ୍ଜାମ ଜିଲ୍ଲାରେ ବହୁ ସଂଖ୍ୟାରେ ହିଂସାକାଣ୍ଡ ଘଟୁଛି, ମର୍ଡ଼ର ତା ଭିତରୁ ମଧ୍ୟ ଅନ୍ୟତମ। ଏତେ ସଂଖ୍ୟାରେ କେଉଁଠି ମଧ୍ୟ ଅନ୍ୟ ଜିଲ୍ଲାମାନଙ୍କରେ ହେଉନଥିବ। କିନ୍ତୁ କଥା ହେଉଛି, କାରଣ କ'ଣ? ଗଞ୍ଜାମର ଲୋକମାନେ ଭାରି ପ୍ରୋଗ୍ରେସିଭ୍, ଭାରି ଏଣ୍ଟରପ୍ରାଇଜିଂ ମଧ୍ୟ ଏବଂ ପ୍ରବଳ ପରିଶ୍ରମୀ। ଆମେ ସବୁ ପିଲାଦିନୁ ଜାଣିଛୁ ଗଞ୍ଜାମର ଲୋକମାନେ କେତେ ପରିଶ୍ରମୀ। ସରକାର ମଧ୍ୟ ଯେତେବେଳେ କୌଣସି ପ୍ରକାର ପାଇଲଟ ପ୍ରୋଜେକ୍ଟ ଏଗ୍ରିକଲଚର ଉପରେ ହେବ, ଅନ୍ୟ କୌଣସି ହଉ, ସେତେବେଳେ ଯେଉଁ ଯେଉଁ ଜିଲ୍ଲାକୁ ବାଛିଥାନ୍ତି କରିବା ପାଇଁ, ପାଇଲଟ ପ୍ରୋଜେକ୍ଟ କାର୍ଯ୍ୟକାରୀ କରିବା ପାଇଁ, ଗଞ୍ଜାମ ସେଥିରୁ ଗୋଟିଏ। ଏହା ସତ୍ତ୍ୱେ ଗଞ୍ଜାମରେ ଆମେ ଦେଖୁଛୁ ଅନେକ ପ୍ରକାର ମର୍ଡ଼ର ହେଉଛି। ଏଇ ଯେଉଁ ଘଟଣା ଘଟୁଛି, ତା ଭିତରେ ପଲିଟିକାଲ ମର୍ଡ଼ର ମଧ୍ୟ ସେ ଅନୁସାରେ ଅଧିକା ହେଉଛି। ଅନେକ ସମୟରେ କୁହାଯାଏ ଯେତେ ମର୍ଡ଼ର ହେଉଛି ତା ଭିତରୁ ପଲିଟିକାଲ ମର୍ଡ଼ର ପ୍ରାୟ 40ରୁ 50 ଭାଗ। ତାମାନେ ବୁଝିବାକୁ ହେବ ଯେ ଆମର ରାଜନୈତିକ ବାତାବରଣ ଧୀରେ ଧୀରେ ଏତେ କଳୁଷିତ ହେଇଯାଉଛି ଯେ ଆମେ ଆଉ କେହି କାହାରିକି ସହିବା ପରିସ୍ଥିତିରେ ନାହୁଁ। ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଯେକୌଣସି ଲୋକ ଯେକୌଣସି ରାଜନୈତିକ ଦଳର ସମର୍ଥକ ହେଇପାରନ୍ତି ବା ତାର ଜଣେ ଆକ୍ଟିଭ ମେମ୍ବର ହେଇପାରନ୍ତି ବା ସେ ଦଳ ପାଇଁ କୌଣସି ନା କୌଣସି ପ୍ରକାର କାର୍ଯ୍ୟ କରୁଥାଇପାରନ୍ତି। ସମସ୍ତେ ଯେ ସେଇ ଦଳରେ ଯୋଗ ଦେବେ ଏହାର କିଛି ଅର୍ଥ ନାହିଁ। ଆଉ ଜଣେ କିଏ ଅନ୍ୟ କୌଣସି ଦଳ ପାଇଁ କାର୍ଯ୍ୟ କରୁଥାଇପାରନ୍ତି, ସେ ଦଳର ସେ ନେତା ହେଇଥାଇପାରନ୍ତି। ଏହାର ଅର୍ଥ ନୁହେଁ ମତ ପାର୍ଥକ୍ୟ, ରାଜନୈତିକ ପାର୍ଥକ୍ୟ ଭିତରେ ହିଂସାକାଣ୍ଡର କୌଣସି ସମ୍ପର୍କ କେଉଁଠି ଆସିଲା?
ହିଂସାକାଣ୍ଡ ତା ଭିତରେ କେଉଁଠୁ ଆସିଲା? ପରସ୍ପର ମଧ୍ୟରେ ହିଂସାକାଣ୍ଡ ହେବାର କାରଣ ମଧ୍ୟ କ'ଣ ଅଛି? ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ଅନ୍ୟାନ୍ୟ ବହୁତ ଜିଲ୍ଲା ଅଛି, ସେଠି ମଧ୍ୟ ବିଭିନ୍ନ ରାଜନୈତିକ ଦଳର ଅନେକ ଲୋକ ଅଛନ୍ତି। ସବୁ ଦଳ, ସବୁ ଲୋକ ଯେ ସବୁ ଗୋଟିଏ ଦଳରେ ଅଛନ୍ତି ତା ମଧ୍ୟ ନୁହେଁ। ତାହେଲେ ରାଜନୈତିକ ହିଂସାକାଣ୍ଡ ସେଠି ତ କାହିଁ ଏତେ ହେଉନି, ଏଠି କାହିଁ କଥା କଥାକେ ରାଜନୈତିକ ହିଂସାକାଣ୍ଡ ହେଉଛି? ତାର କାରଣ ଆମେ ସାଧାରଣ ଭାବରେ ଯାହା ଅନୁଭବ କରୁଛୁ, ତାର କାରଣ ହେଉଛି ଏଇଆ, ଯେଉଁମାନେ ନେତା ସେଠି ଅଛନ୍ତି, ସେ ଯେଉଁ ରାଜନୈତିକ ଦଳର ହେଉଥାନ୍ତୁ ନା କାହିଁକି, ସେମାନେ ଧରି ନେଇଛନ୍ତି ଯେ କିଛି ଲୋକଙ୍କୁ ଯଦି ହାତ ମୁଠାରେ ରଖିକି ତାଙ୍କୁ ବ୍ୟବହାର କରାଯାଏ ଅନ୍ୟ ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ, ତାହେଲେ ହୁଏତ ସେମାନଙ୍କୁ ରାଜନୈତିକ ଫାଇଦା ମିଳିବ। ସେଇଥିପାଇଁ ଆପଣ ଲକ୍ଷ୍ୟ କରିବେ, ସବୁ ରାଜନୈତିକ ଦଳରେ କୁହାଯାଏ କିଛି କିଛି ହିଂସାକାଣ୍ଡ କରୁଥିବା ଭଳିଆ ଲୋକଙ୍କୁ ସେଠି ପୃଷ୍ଠପୋଷକ କରି ରଖାଯାଇଥାଏ। ଏସବୁଗୁଡ଼ିକ ଆଲୋଚନା କରିବାର ମୂଳ ଉଦ୍ଦେଶ୍ୟ ହେଲା ଗଞ୍ଜାମ ଜିଲ୍ଲା, ବ୍ରହ୍ମପୁର ସହର ଏବଂ ସାରା ଓଡ଼ିଶାର ଯେତେ ବୁଦ୍ଧିଜୀବୀମାନେ ଅଛନ୍ତି, ମୋର ସେମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ସମାଜରେ ଯେଉଁଭଳି ଭାବରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ଆପଣମାନଙ୍କର ସେଇ ପ୍ରତିଷ୍ଠାରୁ, ଆପଣମାନଙ୍କର ସେଇ ଜ୍ଞାନରୁ କାଣିଚାଏ ଯଦି ଆପଣ ଉପଯୋଗ କରିବେ, ଏହି ପ୍ରକାର ସାମାଜିକ ବିଦ୍ୱେଷ ଯେମିତି ନ ବଢ଼ିବ, ଓଡ଼ିଶା ଏଥିରୁ ବହୁତ ଲାଭବାନ ହେବ। ସେ ଗଞ୍ଜାମ ଜିଲ୍ଲା ହେଉ ବା ଅନ୍ୟ କୌଣସି ଜିଲ୍ଲା ହେଉ ବା ସମଗ୍ର ରାଜ୍ୟକୁ ହିସାବକୁ ଯଦି ନିଆଯାଏ, ଯଦି ଆମେ କୌଣସି ଜିଲ୍ଲାରେ କୌଣସି ଅଞ୍ଚଳରେ ହିଂସା ପ୍ରବଣ ବୋଲିକିରି ଆମେ କହୁଛେ, ହତ୍ୟା ପ୍ରବଣ ବୋଲିକିରି ଆମେ କହୁଛେ, ଏ ପ୍ରକାର ଅନ୍ତତଃ ଯେଉଁ ବଦନାମରୁ ରକ୍ଷା ପାଇବା ପାଇଁ ବୁଦ୍ଧିଜୀବୀମାନଙ୍କର ଯୋଗଦାନର ଯଥେଷ୍ଟ ଆବଶ୍ୟକତା ଅଛି। ସେମାନଙ୍କର ଜ୍ଞାନ, ସେମାନଙ୍କର ସାମାଜିକ ପ୍ରତିଷ୍ଠାକୁ ସେମାନେ ବ୍ୟବହାର କରି ଯଦି ସମାଜରେ ଲଗେଇ ପାରନ୍ତି, ସମାଜର କଲ୍ୟାଣ ପାଇଁ ଲଗେଇ ପାରନ୍ତି, ଓଡ଼ିଶା ବହୁତ ଉପକୃତ ହେବ ଏବଂ ସାଧାରଣ ଲୋକମାନେ ସେଥିରୁ ବହୁତ ଫାଇଦା ପାଇବେ।